ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଗ୍ରାମାରର ଏକ ମାରାଥନ୍ କ୍ଲାସ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଏଇଟା ଆମର ଟୋଟାଲ୍ ରହିବ 50ଟି ପ୍ରଶ୍ନର ଗୋଟେ ସେସନ୍ ରହିବ। ଆପଣମାନେ 50ରୁ କେତେ ରଖୁଛନ୍ତି ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଏପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ବଟନ୍ଟି ଦବାଇ ଦିଅନ୍ତୁ ଏବଂ ଆପଣଙ୍କର ଯାହା ବି କିଛି ବି ଡାଉଟ୍ ରହିବ ତାହା ମୋତେ ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ ମଧ୍ୟ ଜଣାଇବେ ଏବଂ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, କହିଛି ସାଧୁତା ନଥିଲେ ଜୀବନରେ କିଛି ମୂଲ୍ୟ ନାହିଁ। ଜୀବନରେ ପଦଟିର ବିଭକ୍ତି ସ୍ଥିର କର। କ'ଣ କହିଲା ଦେଖ, ସାଧୁତା ନଥିଲେ ଜୀବନରେ କିଛି ମୂଲ୍ୟ ନାହିଁ। ଅପସନ୍ ଅଛି ତୃତୀୟା, ଚତୁର୍ଥୀ, ପଞ୍ଚମୀ, ସପ୍ତମୀ। କରେକ୍ଟ ଆନ୍ସର୍ ହେଇଯିବ, ମନେ ରଖନ୍ତୁ, ତୃତୀୟା। ରେ, ଦେଇ, ଦ୍ୱାରା ଯେଉଁଠି ଥାଏ ସେଠି ତୃତୀୟା ବିଭକ୍ତି ହୁଏ। ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ତୃତୀୟା ବିଭକ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆମ ପରିବାର ବାପାଙ୍କ ସହିତରେ ପୁରୀ ଯାଇଥିଲେ। ସହିତରେ ପଦଟି କେଉଁ ଅର୍ଥରେ ତୃତୀୟା ବିଭକ୍ତି ହୋଇଛି? ପ୍ରଯୋଜନାତ୍ମକ ଶବ୍ଦ ପ୍ରୟୋଗରେ ନା ସହାର୍ଥକ ଶବ୍ଦ ପ୍ରୟୋଗରେ, ପ୍ରଯୋଜ୍ୟ କର୍ତ୍ତାରେ ନା ହେତୁ ଅର୍ଥରେ? କରେକ୍ଟ ଆନ୍ସର୍ ହେଇଯିବ, ମନେ ରଖନ୍ତୁ, ସହାର୍ଥକ ଶବ୍ଦ ପ୍ରୟୋଗରେ। କାହିଁକି ନା ବାପାଙ୍କ ସହିତ ହିଁ ଯାଇଥିଲେ, ସହିତ ଯେହେତୁ ଯାଇଥିଲେ ତ ଏଠି କ'ଣ ହେଇଯିବ? ସହାର୍ଥକ। ଆଉ ଯଦି ଏହାର ସମାସ ଆପଣଙ୍କୁ ପଚାରିଥାନ୍ତା କ'ଣ ହେଇଥାନ୍ତା? ମନେ ରଖନ୍ତୁ, କ'ଣ ହେଇଥାନ୍ତା ନା ସହାର୍ଥକ ବହୁବ୍ରୀହି, ସହାର୍ଥକ ବହୁବ୍ରୀହି ଏହାର ସମାସ ହେଇଯିବ। ଠିକ୍ ଅଛି, ଯେଉଁଠି ସହ ଶବ୍ଦ ଆସିବ ମାନେ ଆପଣମାନେ ସହାର୍ଥକ ବହୁବ୍ରୀହି ବୋଲି ମାରିବେ। ନେକ୍ସଟ ଦେଖନ୍ତୁ, କହିଛି ଋଷିଙ୍କ ସାପରେ ପରୀକ୍ଷିତ ତକ୍ଷକ ଦଂଶନରେ ଦେହ ତ୍ୟାଗ କଲେ। ଏଠି ସ୍ପେଲିଂଟି ମିଷ୍ଟେକ୍ ଅଛି, ସରି। ସାପରେ କେଉଁ ବିଭକ୍ତି ନିର୍ଣ୍ଣୟ କର? ସପ୍ତମୀ, ପଞ୍ଚମୀ, ତୃତୀୟା, ଷଷ୍ଠୀ। କରେକ୍ଟ ହେଇଯିବ ତୃତୀୟା। କାହିଁକି ନା ରେ, ଦ୍ୱାରା, ଦେଇ ଯେଉଁଠି ଥାଏ ସେଠି କ'ଣ ହୁଏ? ତୃତୀୟା ବିଭକ୍ତି ହୁଏ। ନେକ୍ସଟ ଦେଖନ୍ତୁ, କହିଛି କାମିନୀ କାନନରେ, ସରି, କାମିନୀ କାନରେ କାଲୁଣି। କାନରେ କେଉଁ ଅର୍ଥରେ ତୃତୀୟ ବିଭକ୍ତି ହୋଇଛି ସ୍ଥିର କର। କହିଛି କାନରେଟା କେଉଁ ଅର୍ଥରେ ତୃତୀୟ ବିଭକ୍ତି ହେଇଛି? ଏଇ ଯେଉଁ କାନରେ ଅଛି, କାମିନୀ କାନରେ କାଲୁଣି, ବିନା ଶବ୍ଦ ପ୍ରୟୋଗରେ, କ୍ରିୟା ବିଶେଷଣ ପଦରେ, ପ୍ରଯୋଜ୍ୟକର୍ତ୍ତାରେ ନା ଅଙ୍ଗ ବିକାର? କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। କାହିଁକି ନା ଯେହେତୁ କାନ ଏଠି କ'ଣ ହେଇଯିବ? ଅଙ୍ଗ ବିକାର ହେବ। କ'ଣ ପାଇଁ ନା କାନ ଏଇଟା ଗୋଟେ ଅଙ୍ଗକୁ ବୁଝାଉଛି। ଏଠି ସେ କାନରେ କାଲୁଣି ଅଟେ, ମାନେ ତା'ର କାନରେ କିଛି ବି ପ୍ରୋବ୍ଲେମ୍ ଅଛି। କାନ ଗୋଟେ ଯେହେତୁ ବଡ଼ିର ଗୋଟେ ପାର୍ଟ ବା ଗୋଟେ ଅଙ୍ଗ, ତ ଏଠି କ'ଣ ହେଇଯିବ ନା ଅଙ୍ଗ ବିକାରରେ ତୃତୀୟ ବିଭକ୍ତି ହୋଇଛି। ମନେ ରଖନ୍ତୁ, ବିଭକ୍ତି ଦେଖନ୍ତୁ, ତୃତୀୟ ବିଭକ୍ତି କେତେ କେତେ ପ୍ରକାର ହେଇପାରୁଛି ଆପଣମାନେ ଦେଖିପାରୁଥିବେ, କୋଶ୍ଚିନ୍ ଲେଭେଲ୍ ମଧ୍ୟ ଆପଣମାନେ ଦେଖିପାରୁଥିବେ। ମଧୁମେହ ରୋଗୀମାନେ ମିଠା ଖାଇବାରୁ ବନ୍ଦ ହେବା ଉଚିତ। ମିଠା ଖାଇବାରୁ କେଉଁ ବିଭକ୍ତି ସ୍ଥିର କର? ପଞ୍ଚମୀ, ଷଷ୍ଠୀ, ଚତୁର୍ଥୀ, ତୃତୀୟା। ଆପଣମାନେ କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ। କରେକ୍ଟ ଆନ୍ସର୍ ହେଇଯିବ ପଞ୍ଚମୀ। ଆପଣମାନେ ଜାଣିଥିବେ, ସିମ୍ପଲ୍ ଫଣ୍ଡା ଖାଲି ଗୋଟେ ଆମର ବିଭକ୍ତିର ଟି, କୁ, ଦ୍ୱାରା, ପାଇଁ, ରୁ, ର, ରେ। ଠିକ୍ ଅଛି, ଆପଣମାନେ ଜାଣିଥିବେ ଏଠି ଯେହେତୁ ରୁ ଅଛି କ'ଣ ହେଇଗଲା? ପଞ୍ଚମୀ ବିଭକ୍ତି ହେଇଗଲା। ଏହାର ବହୁତ ଏକ୍ସେପସନାଲ୍ କେସ୍ ମଧ୍ୟ ରହିଛି, ଧୀରେ ଧୀରେ ଆପଣମାନେ ଆଗକୁ ଆଗକୁ ପଢ଼ିଲେ ଜାଣିପାରିବେ। ଦେଖନ୍ତୁ, କହିଛି ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ କୃଦନ୍ତ ପଦଟିକୁ ଚିହ୍ନଟ କର। ଅନୁଭବ, ସତୁରା, ଗୁଣବନ୍ତ, ଜିଦଖୋର। କୃଦନ୍ତ ପଦ କାହାକୁ କୁହନ୍ତି? ତଦ୍ଧିତ ପଦ କାହାକୁ କୁହନ୍ତି? ଧାତୁ ସହିତ ଯଦି ପ୍ରତ୍ୟୟ ଯୋଗ ହୁଏ ତାହାକୁ କୃଦନ୍ତ ପଦ କୁହାଯାଏ। ଯଦି ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହୁଏ ତାହେଲେ ତାକୁ ତଦ୍ଧିତ ବୋଲି କହନ୍ତି। ତାହେଲେ ଏଠି କ'ଣ ମୁଁ ପ୍ରଶ୍ନ ପଚାରିଛି? କୃଦନ୍ତ, ତାମାନେ ଧାତୁ ସହିତ ଗୋଟେ ପଦ ଯୋଡ଼ା ହେଇଥିବ। ଅନୁଭବ, ସତୁରା, ଗୁଣବନ୍ତ, ଜିଦଖୋର। ଆକୁ ଯଦି ଆପଣମାନେ ଅପସନ୍ ଚାରିଟାକୁ ଯଦି ଭାଙ୍ଗି ପାରିବେ ତାହେଲେ ଆପଣମାନେ ଆନ୍ସର୍ ପାଇଯିବେ। କରେକ୍ଟ ଆନ୍ସର୍ ଏହାର ହେବ, ମନେ ରଖନ୍ତୁ, ଅପସନ୍ ନମ୍ବର ଏ, ଅନୁଭବ। ଏବଂ ୟାକୁ ଭାଙ୍ଗିଲେ କ'ଣ ହେବ ତାହା ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, କହିଛି ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ ତଦ୍ଧିତ ପଦକୁ ନିର୍ଣ୍ଣୟ କର। ଏଥିମଧ୍ୟରୁ ତଦ୍ଧିତ କିଏ? ଦୁର୍ଲଭ, ପଙ୍କୁଆ, ସର୍ପ, ଲାଭ। ଯେମିତି କହିଲି, ତଦ୍ଧିତ କାହାକୁ କୁହନ୍ତି? ଯଦି ଶବ୍ଦ ସାଙ୍ଗରେ ପ୍ରତ୍ୟୟ ଯୋଗ ହୁଏ ତାହେଲେ ତାକୁ ତଦ୍ଧିତ ପଦ ବୋଲି କୁହାଯିବ। ଯଦି ଧାତୁ ସାଙ୍ଗରେ ପ୍ରତ୍ୟୟ ଯୋଗ ହୁଏ ତାକୁ କୃଦନ୍ତ ପଦ ବୋଲି କୁହାଯିବ। ଏଠି ପଚାରିଛି ତଦ୍ଧିତ, ତାମାନେ ଶବ୍ଦ ସହିତ ପ୍ରତ୍ୟୟ ଯୋଡ଼ା ହେଇଥିବ ନିଶ୍ଚୟ। ଦୁର୍ଲଭ, ପଙ୍କୁଆ, ସର୍ପ, ଲାଭ। କରେକ୍ଟ ଆନ୍ସର୍ ହେଇଯିବ, ମନେ ରଖନ୍ତୁ, ଅପସନ୍ ନମ୍ବର ବି, ପଙ୍କୁଆ। ପଙ୍କୁଆ ହେଇଯିବ କ'ଣ ନା ଗୋଟିଏ ତଦ୍ଧିତ ହେଇଯିବ। ଏହାର ମଧ୍ୟ ଆପଣମାନେ ସନ୍ଧି ବିଚ୍ଛେଦ କରି ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଚୌର ପ୍ଲସ୍ ୟ।
ସମାନେ ଚୌର୍ଯ୍ୟ। ଉକ୍ତ ତଦ୍ଧିତ ପଦଟି କେଉଁ ଅର୍ଥରେ ୟ ପ୍ରତ୍ୟୟ ସଂଯୋଗ ହୋଇଛି? ନିମିତ୍ତ ଅର୍ଥରେ, ତୁଳନା ଅର୍ଥରେ, ବୃତ୍ତି ଅର୍ଥରେ, ଅପହରଣ ଅର୍ଥରେ। କରେକ୍ଟ ଆନ୍ସର୍ ହେଇଯିବ ବୃତ୍ତି ଅର୍ଥରେ, ବୃତ୍ତି ଅର୍ଥରେ। ନେକ୍ସଟ ଦେଖନ୍ତୁ, ଖାଇଲା ଲୋକକୁ ପେଟ ପୂରା ଖାଇବାକୁ ଦିଅ। ଖାଇଲା କେଉଁ ଶ୍ରେଣୀର ବିଶେଷଣ ବୋଲି ସ୍ଥିର କର। ଖାଇଲା କ୍ରିୟା ନା କ୍ରିୟାଜ ନା କ୍ରିୟା ବିଶେଷଣର ବିଶେଷଣ ନା ବିଶେଷଣର ବିଶେଷଣ? ମନେ ରଖନ୍ତୁ, ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, କ୍ରିୟାଜ। ଯେହେତୁ ଏଠି ଖାଇଲାଟା ଆଗ ଅଛି, ଏଇଟା କ'ଣ ନା ଲୋକର ଗୋଟେ ଲୋକକୁ ବୁଝାଉଛି, ତାମାନେ ଏଠି ଲୋକର ଗୁଣକୁ ବୁଝାଉଛି। ତେଣୁ ଏଇଟା କ'ଣ ହେଇଯିବ ନା କ୍ରିୟାଜ ବିଶେଷଣ। କ୍ରିୟା ବିଶେଷଣ କେତେ ହେଇଥାନ୍ତା? ଯଦି ଖାଇବା ହେଇଥାନ୍ତା ତାହେଲେ କ୍ରିୟା ବିଶେଷଣ ହେଇଥାନ୍ତା। ଯେହେତୁ ଏଠି ଖାଇଲା ଅଛି, ଏଇଟା କ'ଣ ହେଇଯିବ? କ୍ରିୟା ଜ ବିଶେଷଣ। ମନେ ରଖନ୍ତୁ, ଏମିତିଆ କେସ୍ରେ କେଉଁଠି କ୍ରିୟା ବିଶେଷଣ ହେବ, କେଉଁଠି କ୍ରିୟା ଜ ବିଶେଷଣ ହେବ। କହିଛି ନିମ୍ନୋକ୍ତ ଶବ୍ଦ ମଧ୍ୟରୁ ଶୁଦ୍ଧି ଶବ୍ଦଟିକୁ ବାଛ। ଶୁଦ୍ଧି ଶବ୍ଦଟିକୁ ବାଛ। ଚନ୍ଦ୍ରବଦନା, ଚାପଲ୍ୟତା, ଜିମୂତ, ଗୋପିନୀ। ଶୁଦ୍ଧି ଶବ୍ଦକୁ ବାଛିବା ପାଇଁ କହିଛି, ମାନେ ବାକି ତିନୋଟି ଭୁଲ ଥିବ, ଗୋଟିଏ ହିଁ ଠିକ୍ ଥିବ। କରେକ୍ଟ ଆନ୍ସର୍ ମନେ ରଖନ୍ତୁ ହେଇଯିବ ଚନ୍ଦ୍ରବଦନା। ଚାପଲ୍ୟତା, ଚାପଲ୍ୟତା ହେବନି, ସେଟା ହେବ ଚପଳତା। ସେଟା କ'ଣ ହେବ? ଚପଳତା। ଜିମୂତ ସ୍ପେଲିଂ ଭୁଲ ଅଛି, ଗୋପିନୀର ସ୍ପେଲିଂ ଭୁଲ ଅଛି। ନେକ୍ସଟ ଦେଖନ୍ତୁ, ନିମ୍ନୋକ୍ତ ଶବ୍ଦମାନଙ୍କ ମଧ୍ୟରୁ ଅଶୁଦ୍ଧି ଶବ୍ଦଟିକୁ ନିର୍ଣ୍ଣୟ କର। ଏଥିମଧ୍ୟରୁ କହିଛି ଅଶୁଦ୍ଧିକୁ ନିର୍ଣ୍ଣୟ କରିବା ପାଇଁ, ମାନେ ଏଥିରେ କେଉଁଟା ଅଶୁଦ୍ଧି ଅଛି, ତାମାନେ ତିନୋଟି ଠିକ୍ ଥିବ। ନରକ, ଦୁର୍ଗ, ପର୍ବାଣୀ, ପୀଡ଼ିତ। କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ପର୍ବାଣୀ। ପର୍ବାଣୀ କ'ଣ ଏଥିରେ ଅଶୁଦ୍ଧି ଅଛି ତାହା ମଧ୍ୟ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏଇଟା କ'ଣ ହେଇଯିବ କଥା? ଦୀର୍ଘ ହେଇଯିବ କଥା, ପର୍ବାଣୀ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, କହିଛି ନିମ୍ନୋକ୍ତ ଶବ୍ଦମାନଙ୍କ ମଧ୍ୟରୁ ଶୁଦ୍ଧି ଶବ୍ଦକୁ ନିର୍ଣ୍ଣୟ କର। ସଶ୍ରୁଳ, ସବାନ୍ଧବ, ସିଂହ, ସାମଗ୍ରିକ। କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ସବାନ୍ଧବ। ସବାନ୍ଧବ ଏଇଟା ଠିକ୍ ଅଛି, ବାକି ସବୁ ଜାଗା ଭୁଲ ଅଛି। ସଶ୍ରୁଳ ଏଠି ସ ଭୁଲ ଆସିଛି ବା ସତ୍ୱବିଧିର ଏଠି ଭୁଲ ଦେଖାଯାଉଛି, ସିଂହ ଭୁଲ ଅଛି, ସାମଗ୍ରିକ ମଧ୍ୟ ଭୁଲ ଅଛି। ନେକ୍ସଟ ଦେଖନ୍ତୁ, କହିଛି ଲାବଣ୍ୟ ଶବ୍ଦଟିରେ କେଉଁ ଅଶୁଦ୍ଧି ଅଛି ସ୍ଥିର କର। ଲାବଣ୍ୟର କେଉଁ ଅଶୁଦ୍ଧି ଅଛି? ଣତ୍ୱବିଧି, ସତ୍ୱବିଧି, ସମାସ ସମ୍ବନ୍ଧୀୟ, ଲିଙ୍ଗ ସମ୍ବନ୍ଧୀୟ। କରେକ୍ଟ ଆନ୍ସର୍ ହେଇଯିବ, ଆପଣମାନେ ଦେଖିକି ମଧ୍ୟ କହିପାରୁଥିବେ, ଣତ୍ୱବିଧିରେ ଅଛି, କାହିଁକି ନା ଲାବଣ୍ୟ ହେବ, ଏଇଟା ଲାଭ ନ ହେବା କଥା ନୁହେଁ, ଲାବଣ୍ୟ ହେବା କଥା। ଠିକ୍ ଅଛି, ଭାବୁଛି ବୁଝିପାରୁଥିବେ। ଯଦି ବୁଝିପାରୁଛନ୍ତି ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରୁନାହାନ୍ତି ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ, କାହିଁକିନା ଆପଣମାନେ କୋଶ୍ଚିନ୍ ଲେବୁଲ୍ ମଧ୍ୟ ଦେଖିପାରୁଥିବେ। ଆପଣ ଯଦି ନ ବୁଝିପାରୁଛନ୍ତି କିଛି ବି, ତାହା ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ମୁଁ ନିଶ୍ଚିତ ଭାବରେ ଆପଣଙ୍କର ସବୁ କମେଣ୍ଟର ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବି। ସମସ୍ତ ଭାରତୀୟମାନେ ଉକ୍ତିର କେଉଁ ସମ୍ବନ୍ଧୀୟ ଅଶୁଦ୍ଧି ଅଛି ନିର୍ଣ୍ଣୟ କର। ସମସ୍ତ ଭାରତୀୟମାନେ, ଦେଖନ୍ତୁ ଏଠି ସମସ୍ତ ଦେଲା, ପୁଣି ଭାରତୀୟମାନେ ମଧ୍ୟ ଦେଇଦେଲା। ଦେଖିବା ଅପସନ୍ ଦେଖନ୍ତୁ, ବିଶେଷ୍ୟ ବିଶେଷଣ, ବିଶେଷ ବିଶେଷଣ ବଚନ ସମ୍ବନ୍ଧୀୟ, ବିଶେଷ ବିଶେଷଣ ବଚନ ସମ୍ବନ୍ଧୀୟ, ସମାସ ସମ୍ବନ୍ଧୀୟ, ସନ୍ଧି ସମ୍ବନ୍ଧୀୟ। ଠିକ୍ ଅଛି, ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ବଚନ ସମ୍ବନ୍ଧୀୟ। କ'ଣ ହେଇଯିବ? ବଚନ ସମ୍ବନ୍ଧୀୟ। ନେକ୍ସଟ ଦେଖନ୍ତୁ, କାହିଁକି ନା ଏଠି ଯଦି ଅଲରେଡ଼ି ବହୁ ବଚନ ଦେଇଦେଲା, ସମସ୍ତ ଦେଇଦେଲା, ତ ଏଠି ମାନେ ଦେବାର କିଛି ବି ଆବଶ୍ୟକତା ନଥିଲା। ସମସ୍ତେ ଭାରତୀୟ ହେଇଥାନ୍ତା, ନହେଲେ ଭାରତୀୟ ମାନେ ହେଇଥାନ୍ତା। ଦେଖନ୍ତୁ ନେକ୍ସଟ, ଅଳସୁଆର ବଡ଼ ଯୋଜନା ଉକ୍ତ ଉକ୍ତିର ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ନିର୍ଣ୍ଣୟ କର। ଏଇଟା ଉକ୍ତି। ଅଳସୁଆର ବାରବାଟୀ ଚାଷ, ହାତ ଅଳସେ ନିଶ ବଙ୍କା, ଠ ଠା ଠି ଦରିଦ୍ର, ପଞ୍ଚାକ୍ଷୟ। କରେକ୍ଟ ଆନ୍ସର୍ ହେଇଯିବ ମନେ ରଖନ୍ତୁ ଅପସନ୍ ନମ୍ବର ଏ, ଅଳସୁଆର ବାରବାଟୀ ଚାଷ। ଅଳସୁଆର ବଡ଼ ଯୋଜନାର ରୂଢ଼ି ହେଇଯିବ ଅଳସୁଆର ବାରବାଟୀ ଚାଷ। ନେକ୍ସଟ ଦେଖନ୍ତୁ, ପାଲିଙ୍କି ଉପରେ ପାଟଛତା। ପାଲିଙ୍କି ଉପରେ ପାଟଛତା ରୂଢ଼ିଟିର ଅର୍ଥ କ'ଣ? ଉନ୍ନତି ଉପରେ ଉନ୍ନତି, ଅନର୍ଥର ଅନର୍ଥ ର କାରଣ, ସତର୍କତା ଅବଲମ୍ବନ, ସାବଧାନରେ କାମ କରିବା। ମନେ ରଖନ୍ତୁ, ପାଲିଙ୍କି ଉପରେ ପାଟଛତା ମାନେ କ'ଣ? ଉନ୍ନତି ଉପରେ ଉନ୍ନତି। ଅଲରେଡ଼ି ତାଙ୍କର ସବୁ ଉନ୍ନତି ହେଇକି ଅଛି, ତା ଉପରେ ମଧ୍ୟ ପୁଣି ତାଙ୍କର ଉନ୍ନତି ଆସୁଛି। ଶତମୁଖ ହେବା ରୂଢ଼ିଟିର ଅର୍ଥ କ'ଣ? ଶତମୁଖ ହେବା ରୂଢ଼ିର ଅର୍ଥ କ'ଣ? ଅନୁଗତ କରିବା, ଅଧିକ କରି କହିବା, କଠୋର ପରିଶ୍ରମ କରିବା, ପ୍ରଚାରିତ ହେବା। କରେକ୍ଟ ଆନ୍ସର୍ ମନେ ରଖନ୍ତୁ ହେଇଯିବ ଅପସନ୍ ନମ୍ବର ବି, ଅଧିକ କରି କହିବା। ନେକ୍ସଟ ଦେଖନ୍ତୁ, କହିଛି ଅସମ୍ପୂର୍ଣ୍ଣ ବିପରୀତ ଶବ୍ଦକୁ ପୃଥକ କର। ଅସମ୍ପୂର୍ଣ୍ଣ ବିପରୀତ ଶବ୍ଦକୁ ପୃଥକ କର। ଦେଖନ୍ତୁ କହିଛି ମଧୁର ତକ୍ତ, ମାନି ଅମାନି, ମିତ୍ର ଅମିତ୍ର, ଶାନ୍ତ ଅଶାନ୍ତ। କରେକ୍ଟ ଆନ୍ସର୍ ହେଇଯିବ ମନେ ରଖନ୍ତୁ ମିତ୍ର ଅମିତ୍ର, ମିତ୍ର ଅମିତ୍ର। ନେକ୍ସଟ ଦେଖନ୍ତୁ, କହିଛି ସମଷ୍ଟିର ବିପରୀତ ଶବ୍ଦ ନିର୍ଣ୍ଣୟ କର। ସମଷ୍ଟିର ବିପରୀତ ଶବ୍ଦ କ'ଣ ହେବ? ବ୍ୟଷ୍ଟି ନା ବିୟୋଗ ନା ଅସମଷ୍ଟି ନା ବିଜୋଡ଼? କରେକ୍ଟ ଆନ୍ସର୍ ମନେ ରଖନ୍ତୁ ସମଷ୍ଟିର ବିପରୀତ ଶବ୍ଦ ହେବ ବ୍ୟଷ୍ଟି। ବିୟୋଗ ବୋଲି ଆପଣମାନେ କରିବେ ନାହିଁ। ମାଇକର ବିପରୀତ ଶବ୍ଦ ନିର୍ଣ୍ଣୟ କର। ଅମାୟିକ, ଅସମାୟିକ, ଅମାୟିକ, କେଉଁଟି ନୁହେଁ? ମନେ ରଖନ୍ତୁ, ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ, ଅମାୟିକ। ଏଠି ଦୁଇଟା ହେଇଯାଇଛି, ଅପସନ୍ ନମ୍ବର ଏ ଅଛି, ଅପସନ୍ ନମ୍ବର ସି ମଧ୍ୟ ଅଛି। ଆପଣମାନେ ଏଠି ଗ୍ରେସ୍ ମାର୍କ ଆପଣଙ୍କୁ ମିଳିବ। ନେକ୍ସଟ ଦେଖନ୍ତୁ, କହିଛି କଷାର ଶବ୍ଦଟିର ପ୍ରତିଶବ୍ଦ ଲେଖ। କଷାର ଶବ୍ଦର ପ୍ରତିଶବ୍ଦ ଲେଖ। ତଡ଼ାଗ, ଖଗ, ତୁରଙ୍ଗ, ଶୋଣିତ। ତରାଗ, ଖଗ, ତୁରଙ୍ଗ, ଶୋଣିତ। କରେକ୍ଟ ଆନ୍ସର୍ ହେଇଯିବ, ମନେ ରଖନ୍ତୁ, ଅପସନ୍ ନମ୍ବର ଏ, ତଡ଼ାଗ ହେଇଯିବାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, କହିଛି ବ୍ୟୋମ ଶବ୍ଦର ପ୍ରତିଶବ୍ଦ କ'ଣ? ବ୍ୟୋମ ଶବ୍ଦର ପ୍ରତିଶବ୍ଦ କ'ଣ ବୋଲି ପଚାରିଛି। କାହିଁକି ନା ପ୍ରତିଶବ୍ଦ ଆଉ ବିପରୀତ ଶବ୍ଦ, ପ୍ରତିଶବ୍ଦ ଏବଂ ବିପରୀତ ଶବ୍ଦର ଯାହାହେଲେ ସବୁ ଏକ୍ଜାମରେ 2ରୁ 3 ମାର୍କ କିମ୍ବା 4 ମାର୍କ ଆସୁଛି। ଆମର ଚ୍ୟାନେଲରେ ମଧ୍ୟ ଆଗରୁ ପ୍ରତିଶବ୍ଦର ଗୋଟେ ଭିଡ଼ିଓ ଏବଂ ବିପରୀତ ବୋଧକ ଶବ୍ଦର ଗୋଟେ ଭିଡ଼ିଓ ପଡ଼ିଛି, ଆପଣମାନେ ଯାଇ ମଧ୍ୟ ଦେଖିପାରିବେ, ଆପଣଙ୍କର ଫଣ୍ଡାମେଣ୍ଟାଲ ମଧ୍ୟ କ୍ଲିୟର ହେଇଯିବ। ବ୍ୟୋମ ଶବ୍ଦର ପ୍ରତିଶବ୍ଦ କ'ଣ ବୋଲି ପଚାରିଛି। ଅନ୍ତରୀକ୍ଷ, ନଭ, ଗଗନ, ସମସ୍ତ। କରେକ୍ଟ ଆନ୍ସର୍ ହେଇଯିବ, ମନେ ରଖନ୍ତୁ, ଇଏ ସମସ୍ତ ଯାକ ହେଇଯିବ। କାହିଁକି ନା ଅନ୍ତରୀକ୍ଷ ମଧ୍ୟ ବ୍ୟୋମର ଗୋଟେ ପ୍ରତିଶବ୍ଦ ଅଟେ, ନଭ ଅଟେ, ଗଗନ ମଧ୍ୟ ଅଟେ। ନେକ୍ସଟ ଦେଖନ୍ତୁ, କହିଛି ତିମିର ଶବ୍ଦର ପ୍ରତିଶବ୍ଦ କ'ଣ? ତିମିର ଶବ୍ଦର ପ୍ରତିଶବ୍ଦ ତମସା, ସୁଧା, ଆରସି, ନିତ୍ୟାଦି। କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଏ, ତମସା। ନେକ୍ସଟ ଦେଖନ୍ତୁ, କହିଛି ପାଦପ ଶବ୍ଦର ପ୍ରତିଶବ୍ଦ କ'ଣ? ପାଦପ ଶବ୍ଦର ପ୍ରତିଶବ୍ଦ କ'ଣ? ଏଇଟା ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା। ଏଇଟା ମଧ୍ୟ ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଆପଣମାନେ କେହି କମେଣ୍ଟ କରୁନାହାନ୍ତି। ମୁଁ ସବୁ ଭିଡ଼ିଓରେ ଆପଣମାନଙ୍କ ପାଇଁ ଗୋଟେ ଗୋଟେ ହୋମୱାର୍କ ଦେଉଛି, କିନ୍ତୁ ଆପଣମାନେ କେହି ବି କମେଣ୍ଟ କରି ମୋତେ ଜଣାଉନାହାନ୍ତି। ଆପଣମାନଙ୍କୁ ଅନୁରୋଧ, ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ ଏହାର ଉତ୍ତର ରଖନ୍ତୁ। ନେକ୍ସଟ ଦେଖିବା, ଆଉ ଗୋଟିଏ ସେଟ୍ ଅଛି ଆପଣମାନଙ୍କ ପାଇଁ, ଷ୍ଟାର୍ଟ କରିବା। କହିଛି ସାଧୁତା ନଥିଲେ ଜୀବନରେ କିଛି ମୂଲ୍ୟ ନାହିଁ। ସାଧୁତା ନଥିଲେ ଜୀବନରେ କିଛି ମୂଲ୍ୟ ନାହିଁ। ଜୀବନରେ ପଦଟି କେଉଁ ବିଭକ୍ତି ସ୍ଥିର କର। ଆଜି ପାଇଁ ଏତିକି ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରିନେବେ। ଏବଂ ଯଦି ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କର ଯାହା ବି କିଛି ବି ଡାଉଟ୍ ରହୁଛି, ତାହା ଆମମାନଙ୍କୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ ଏବଂ ମୁଁ ଯେଉଁ ଦେଇଥିବା ହୋମୱାର୍କ ମଧ୍ୟ ଆପଣମାନେ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ପୁତ୍ର ରତ୍ନରେ କେଉଁ ସମାସ ଅଛି ସ୍ଥିର କର। ସମାସ ପୁତ୍ରରତ୍ନ, ପୁତ୍ରରତ୍ନର ସମସ୍ୟମାନ ପଦ କ'ଣ ହେବ? ଦେଖନ୍ତୁ, ଯେଉଁ ପଦରେ ଗୋଟିଏ ବିଶେଷ୍ୟ, ଗୋଟିଏ କ'ଣ ବିଶେଷ୍ୟ ପଦ ଏବଂ ଗୋଟିଏ ବିଶେଷଣ ପଦ ଥାଏ, ତାକୁ କର୍ମଧାରୟ ସମାସ ବୋଲି କୁହାଯାଏ। ଦେଖନ୍ତୁ, ଏଠି ପୁତ୍ର ରତ୍ନଟା ପୁତ୍ରର ଗୁଣକୁ ବୁଝାଉଛି, ତ ଏଇଟା ହେଇଗଲା କ'ଣ ନା ବିଶେଷଣ। ଏଇଟା ହେଇଗଲା ବିଶେଷଣ, ପୁତ୍ର ହେଇଗଲା ବିଶେଷ୍ୟ। ତେଣୁ ଯେଉଁ ପଦରେ ଗୋଟିଏ ବିଶେଷ୍ୟ ପଦ ଏବଂ ଗୋଟିଏ ବିଶେଷଣ ପଦ ଥାଏ, ତାହା କର୍ମଧାରୟ ସମାସ ହେବ। କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅବ୍ୟୟୀଭାବ, କର୍ମଧାରୟ, ଦ୍ୱିଗୁ, ଦ୍ୱନ୍ଦ୍ୱ। ମନେ ରଖନ୍ତୁ, କ'ଣ ହେଇଯିବ? କର୍ମଧାରୟ, କର୍ମଧାରୟ। ନେକ୍ସଟ ଦେଖନ୍ତୁ, କହିଛି ଉପପଦ କେଉଁ ସମାସ ନିର୍ଣ୍ଣୟ କର। ଉପପଦ, ଏଠି ଦେଖନ୍ତୁ ଉପ ଅଛି। ଉପ ଗୋଟିଏ କ'ଣ ନା ଅବ୍ୟୟ। ଯେଉଁ ପଦରେ ପୂର୍ବ ପଦରେ ଗୋଟିଏ ଅବ୍ୟୟ ପଦ ଥାଏ, ତାକୁ କ'ଣ କୁହାଯାଏ? ଅବ୍ୟୟୀଭାବ ସମାସ। ତତ୍ପୁରୁଷ, ଅବ୍ୟୟୀଭାବ, ବହୁବ୍ରୀହି, ଦ୍ୱନ୍ଦ୍ୱ। ଏବେ ଆପଣମାନେ କ୍ଲିୟର ହେଇଯାଇଥିବେ ତାକୁ କ'ଣ କୁହାଯିବ? ଅବ୍ୟୟୀଭାବ ସମାସ। ନେକ୍ସଟ କହିଛି ନିର୍ବିଘ୍ନ କେଉଁ ଅର୍ଥରେ ଅବ୍ୟୟୀଭାବ ସମାସ ହୋଇଛି ସ୍ଥିର କର। ନିର୍ବିଘ୍ନର କେଉଁ ଅର୍ଥରେ ଅବ୍ୟୟୀଭାବ ସମାସ ହେଇଛି? ଯୋଗ୍ୟତା ଅର୍ଥରେ, ଅଭାବ ଅର୍ଥରେ, ଆଧିକ୍ୟ ଅର୍ଥରେ ନା ସଦୃଶ ଅର୍ଥରେ? କରେକ୍ଟ ଆନ୍ସର୍ ହେଇଯିବ, ମନେ ରଖନ୍ତୁ, ଅଭାବ ଅର୍ଥରେ, ଅଭାବ ଅର୍ଥରେ। ଏଇଟା ଆପଣମାନେ ମଧ୍ୟ ଜାଣିପାରିଥିବେ। ସରସ, ସରସ କେଉଁ ସମାସ ସ୍ଥିର କର। ସହାର୍ଥ ବହୁବ୍ରୀହି, ବ୍ୟତ୍ୟୟ ବହୁବ୍ରୀହି, ମଧ୍ୟପଦଲୋପୀ ବହୁବ୍ରୀହି, ନଞ୍ଜ ବହୁବ୍ରୀହି। କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ସହାର୍ଥ ବହୁବ୍ରୀହି। ସ ଆସିଲା ମାନେ ଆପଣମାନେ କିଛି ମନେ ରଖିବା ଦରକାର ନାହିଁ। ସ ଆସିଲା ମାନେ ଆପଣମାନେ ମାରିବେ କ'ଣ ନା ସହାର୍ଥ ବହୁବ୍ରୀହି, ସହାର୍ଥ ବହୁବ୍ରୀହି। ନେକ୍ସଟ ଦେଖନ୍ତୁ, କହିଛି ଛାରପୋକର ସମାସ ନିର୍ଣ୍ଣୟ କର। ଛାରପୋକ ବହୁବ୍ରୀହି, ନିତ୍ୟ, କର୍ମଧାରୟ, ତତ୍ପୁରୁଷ। ବହୁବ୍ରୀହି, ନିତ୍ୟ, କର୍ମଧାରୟ, ତତ୍ପୁରୁଷ। ଛାରପୋକ, ଛାରପୋକ ମନେ ରଖନ୍ତୁ କ'ଣ ହେଇଯିବ? ନିତ୍ୟ ସମାସ, ଅପସନ୍ ନମ୍ବର ବି, ନିତ୍ୟ ସମାସ। ନେକ୍ସଟ କହିଛି ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ ଦ୍ୱନ୍ଦ୍ୱ ସମାସ ସ୍ଥିର କର। କେଉଁଟାକ ଦ୍ୱନ୍ଦ୍ୱ ସମାସ ବୋଲି ପଚାରିଛି। ରାଜଦେୟ, ହରିହର, ସାତଭାୟା, ଦୁଃଖତୀତ। ଦ୍ୱନ୍ଦ୍ୱ ସମାସ ମନେ ରଖନ୍ତୁ, ସମାସକୁ ବା ପଦ ସମସ୍ୟମାନ ପଦ ବାହାର କଲାବେଳେ ଯେତେବେଳେ ଓ ଆସିବ, ଯେତେବେଳେ ଓ ଶବ୍ଦଟି ଆସିବ, ମନେ ରଖନ୍ତୁ ତାର ଗୋଟେ ଟ୍ରିକ୍, ଓ କି ଦ୍ୱନ୍ଦ୍ୱରେ ପଡ଼ିଲି। ତେଣୁ ଯେତେବେଳେ ଓ ଆସିବ, ସେତେବେଳେ ଆପଣମାନେ ଦ୍ୱନ୍ଦ୍ୱ ସମାସ ମାରିବେ। ରାଜଦେୟ, ହରିହର, ସାତଭାୟା, ଦୁଃଖତୀତ। କରେକ୍ଟ ଆନ୍ସର୍ ମନେ ରଖନ୍ତୁ ହରିହର ହେବ। କ'ଣ ପାଇଁ? ହରିହରକୁ ଭାଙ୍ଗିଲେ ହେବ କ'ଣ ନା ହରି ଓ ହର, ହରି ଓ ହର ବା ହରି ଏବଂ ହର। ଯେହେତୁ ଏଠି ଓ ଆସିଲା, ମୁଁ କ'ଣ କହିଲି? ଓ ଆସିଲେ କହିବେ କ'ଣ? ଓ କି ଦ୍ୱନ୍ଦ୍ୱରେ ପଡ଼ିଲି। ତାମାନେ ଏଇଟା ହେଇଯିବ ଗୋଟିଏ ଦ୍ୱନ୍ଦ୍ୱ ସମାସ। କରେକ୍ଟ ଆନ୍ସର୍ କ'ଣ ହେଇଯିବ? ହରିହର। ନେକ୍ସଟ ଦେଖନ୍ତୁ, କହିଛି ଭୂମ୍ୟଧିକାର। ଭୂମ୍ୟଧିକାର କେଉଁ ସନ୍ଧି ସ୍ଥିର କର? ସ୍ୱର, ବ୍ୟଞ୍ଜନ, ବିସର୍ଗ, ସମାସ। କରେକ୍ଟ ଆନ୍ସର୍ କ'ଣ ହେଇଯିବ? ସ୍ୱର। କ'ଣ ହେଇଯିବ? ସ୍ୱର। ଭୂମ୍ୟଧିକାରକୁ ଭାଙ୍ଗିଲେ କ'ଣ ହେବ? ମନେ ରଖନ୍ତୁ, କ'ଣ ହେଇଯିବ ନା ଭୂମି ଯୁକ୍ତ ଅଧିକାର, ଭୂମି ଯୁକ୍ତ ଅଧିକାର। ଏଠି ଦେଖନ୍ତୁ, ଭୂମି ଲାଷ୍ଟକୁ ଆସୁଛି କ'ଣ ନା ଇ ପ୍ରତ୍ୟୟ ବା ଏହା ଗୋଟେ ସ୍ୱରବର୍ଣ୍ଣ ଅଟେ। ଏଠି ଫାଷ୍ଟ ଅଛି କ'ଣ? ଅ। ଏଇଟା ମଧ୍ୟ ଗୋଟେ ସ୍ୱରବର୍ଣ୍ଣ ଅଟେ। ତେଣୁ ପୂର୍ବ ପଦର ଶେଷ ବର୍ଣ୍ଣରେ ଥିବା କ'ଣ ଅଛି? ଇ ଅଛି ଏବଂ ପରପଦର ପ୍ରଥମରେ କ'ଣ ଅଛି? ଅ ଅଛି। ଦୁଇଟା ଯାକ ଉଭୟ ସ୍ୱରବର୍ଣ୍ଣ। ତେଣୁ ଏଇଟା କ'ଣ ହେଇଯିବ ନା ସ୍ୱର ସନ୍ଧି ହେଇଯିବ। ନେକ୍ସଟ ଦେଖନ୍ତୁ, ଭାବୁଛି ବୁଝିପାରୁଥିବେ। ନୟନ। ନୟନର ସନ୍ଧି ବିଚ୍ଛେଦ କର। ନେ ଯୁକ୍ତ ଅନ, ନ ଯୁକ୍ତ ଅୟନ, ନ ଯୁକ୍ତ ଅନ, ନେ ଯୁକ୍ତ ଅୟନ। କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଏ, ନେ ଯୁକ୍ତ ଅନ ସମାନେ ନୟନ। କହିଲା ଗାୟକର ସନ୍ଧି ସ୍ଥିର କର। ଗାୟକର ସନ୍ଧି ସ୍ଥିର କର। ଗୌ ଯୁକ୍ତ ଅକ, ଗୌ ଯୁକ୍ତ ଯୁକ୍ତ ଅକ, ଗଇ ଯୁକ୍ତ ଅକ, ଗା ଯୁକ୍ତ ଅକ, ଗଇ ଯୁକ୍ତ ୟକ। କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଗୌ ଯୁକ୍ତ ଅକ ସମାନେ ଗାୟକ। ମନେ ରଖନ୍ତୁ, ଗୌ ଯୁକ୍ତ ଅକ ସମାନେ ଗାୟକ। ତତ୍ଶରୀରର ସନ୍ଧି ନିର୍ଣ୍ଣୟ କର। ତଦ୍ ଯୁକ୍ତ ଶରୀର, ତତ୍ ଯୁକ୍ତ ଶରୀର, ତନ୍ ଯୁକ୍ତ ଶରୀର, ତଚ୍ ଯୁକ୍ତ ଶରୀର। କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଏ, ତଦ୍ ଯୁକ୍ତ ଶରୀରକୁ ଭାଙ୍ଗିଲେ ହେଇଯିବ କ'ଣ? ତତ୍ଶରୀର। ନେକ୍ସଟ ଦେଖନ୍ତୁ, କହିଛି ଅହରାତ୍ର। ଅହରାତ୍ର କେଉଁ ସନ୍ଧି ନିର୍ଣ୍ଣୟ କର? ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି ନା ସମାସ ସନ୍ଧି? ଅହରାତ୍ର। ଏହାର କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, ବିସର୍ଗ ସନ୍ଧି, ବିସର୍ଗ ସନ୍ଧି। ନେକ୍ସଟ ଦେଖନ୍ତୁ, କହିଛି ଶୃଙ୍ଗ୍ୟ। ଶୃଙ୍ଗ୍ୟର ବିପରୀତ ବୋଧକ ଶବ୍ଦ ସୂଚାଅ। ବିଜ୍ଞ, ଅଜ୍ଞ, ଅଭିଜ୍ଞ, ଅନଭିଜ୍ଞ। କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର ଅଜ୍ଞ। ମନେ ରଖନ୍ତୁ, ଅଜ୍ଞ। ଅଜ୍ଞର ବିପରୀତ ଶବ୍ଦ ହେବ କ'ଣ? ସୁଜ୍ଞ। ବଢ଼ିଆ କ୍ୱେଶ୍ଚିନ୍ ଗୋଟିଏ କହିଛି, ସ୍ୱୋପାର୍ଜିତର ବିପରୀତ ବୋଧକ ଶବ୍ଦ ସୂଚାଅ। ସ୍ୱ ଅର୍ଜିତ, ପୈତୃକ, ଅପୈତୃକ, ଅର୍ଜିତ। ଏହାର କରେକ୍ଟ ଆନ୍ସର୍ ଆପଣ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ କ'ଣ ହେଇଯିବ। ଏହାର ମନେ ରଖନ୍ତୁ, ପୈତୃକ। ସ୍ୱୋପାର୍ଜିତର ବିପରୀତ ଶବ୍ଦ ହେଇଯିବ ପୈତୃକ। କହିଛି ଉତ୍କର୍ଷର ବିପରୀତ ବୋଧକ ଶବ୍ଦ ସୂଚାଅ। ଉପକର୍ଷ, ଅପକର୍ଷ, ନିକୃଷ୍ଟ, କର୍ଷ। କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି, ଅପକର୍ଷ। ଉତ୍କର୍ଷର କ'ଣ ହେଇଯିବ ନା ଅପକର୍ଷ ହେଇଯିବ ବିପରୀତ ଶବ୍ଦ। ବିପରୀତ ଶବ୍ଦର ମଧ୍ୟ ଆମର ଚ୍ୟାନେଲରେ ଗୋଟେ ଭିଡ଼ିଓ ପଡ଼ିଛି, ଆପଣମାନେ ଯାଇ ମଧ୍ୟ ତାକୁ ଦେଖିପାରିବେ। ଆପଣଙ୍କର ପୁରା ଫଣ୍ଡାମେଣ୍ଟାଲ କ୍ଲିୟର ହେଇଯିବ। ଦୋଷୀ। ଦୋଷୀର ବିପରୀତ ଶବ୍ଦ ସୂଚାଅ। ନିର୍ଦ୍ଦୋଷୀ, ନିର୍ଦ୍ଦୋଷ, ନିର୍ଦ୍ଦୋଷା, ନିର୍ଦ୍ଦୋଷୀ। ମନେ ରଖନ୍ତୁ, ଦୋଷୀର ବିପରୀତ ଶବ୍ଦ ହେବ କ'ଣ? ନିର୍ଦ୍ଦୋଷ। ନିର୍ଦ୍ଦୋଷ ହେବ। ଆପଣମାନେ ନିର୍ଦ୍ଦୋଷୀ ବୋଲି କେବେ ବି କରିବେ ନାହିଁ। ସବୁବେଳେ ହେବ କ'ଣ? ନିର୍ଦ୍ଦୋଷ। ସିକ୍ତ ଶୀତର ସମୋଚ୍ଚାରିତ ଶବ୍ଦର ଅର୍ଥ ସୂଚିତ କର। ସିକ୍ତ ଆଉ ଶୀତ କ'ଣ କ'ଣ ଅଛି ଦେଖିଦେବା। ଥଣ୍ଡା, ଶୁକ୍ଳବର୍ଣ୍ଣ, ଧନୁ, ଥଣ୍ଡା, ଶୁକ୍ଳବର୍ଣ୍ଣ, ଥଣ୍ଡା, ଥଣ୍ଡା, କୋଦଣ୍ଡ। ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଶୁକ୍ଳବର୍ଣ୍ଣ ଆଉ ଥଣ୍ଡା, ଶୁକ୍ଳବର୍ଣ୍ଣ, ଥଣ୍ଡା। ନେକ୍ସଟ ଦେଖନ୍ତୁ, କହିଛି ଶୁକ ଶୁକ, ସ ହ୍ରସ୍ୱ ସୁକ ତାଲବେଶ ଦୀର୍ଘ କ ର ସମୋଚ୍ଚାରିତ ଶବ୍ଦର ଅର୍ଥ ସୂଚିତ କର। ଶୁଆ ପକ୍ଷୀ, ଆଉ ଗୋଟେ ଦେଇଛି ଶସ୍ୟାଦିର ଅଗ୍ରଭାଗ, ସୂକ୍ଷ୍ମ ଶୁଆ ପକ୍ଷୀ, ଆଉ ଗୋଟେ ଦେଇଛି ଶସ୍ୟାଦିର ଅଗ୍ରଭାଗ ଶୁଆ ପକ୍ଷୀ ନା ଶୁଆ ପକ୍ଷୀ ସୂକ୍ଷ୍ମ। ତାଲବେଶ ହ୍ରସ୍ୱ ସୁକର ଅର୍ଥ କ'ଣ? ତାଲବେଶ ଦୀର୍ଘ ସୁକର ଅର୍ଥ କ'ଣ ବୋଲି ସେ ପଚାରିଛି। ମନେ ରଖନ୍ତୁ, କରେକ୍ଟ ହେଇଯିବ ଅପସନ୍ ନମ୍ବର ଏ, ତାଲବେଶ ହ୍ରସ୍ୱ କ ର ଅର୍ଥ ହେଲା ଶୁକ ମାନେ ଶୁଆ ପକ୍ଷୀ, ତାଲବେଶ ଦୀର୍ଘ ଶୁକର ଅର୍ଥ ହେଉଛି ଶସ୍ୟାଦିର ଅଗ୍ରଭାଗ। ଠିକ୍ ଅଛି, ଭାବୁଛି ବୁଝିପାରୁଥିବେ। ନେକ୍ସଟ ଦେଖନ୍ତୁ, କହିଛି ଅନେକ ଅନେକ, ଅନେକ ଅନେକର ସମୋଚ୍ଚାରିତ ଶବ୍ଦର ଅର୍ଥ ସୂଚିତ କର। ଏକାଧିକ, ପ୍ରଭେଦ, ପ୍ରଭେଦ ଏକାଧିକ, ମହତ ଏକାଧିକ, ଏକାଧିକ ପ୍ରଭେଦ। କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଏକାଧିକ ଆଉ ପ୍ରଭେଦ। ଅନେକ ମାନେ ହେଲା ଏକାଧିକ, ଅନେକ ମାନେ ହେଲା କ'ଣ ନା ପ୍ରଭେଦ। ଠିକ୍ ଅଛି। ନେକ୍ସଟ କହିଛି ଅବଦାନ ଅବଧାନର ସମୋଚ୍ଚାରିତ ଶବ୍ଦର ଅର୍ଥ ସୂଚିତ କର। ବଢ଼ିଆ କ୍ୱେଶ୍ଚିନ୍ ସବୁ ଅଛି, ଏଥିରେ ଯାହାହେଲେ 1 ମାର୍କ ଆପଣଙ୍କର କମ୍ପଲସରି ଏକ୍ଜାମରେ ଆସିବ। ମହତ କର୍ମ ମନୋଯୋଗ, ମନୋଯୋଗ ମହତ କର୍ମ, ନିବିଷ୍ଟ ମନୋଯୋଗ, ମହତ କର୍ମ ନିବିଷ୍ଟ। ଏହାର କରେକ୍ଟ ହେଇଯିବ ଅପସନ୍ ନମ୍ବର ଏ, ମହତ କର୍ମ ମନୋଯୋଗ। ମନେ ରଖନ୍ତୁ, ଅବଦାନର ଅର୍ଥ ହେଲା ମହତ କର୍ମ, ଅବଧାନର ଅର୍ଥ ହେଲା କ'ଣ ନା ମନୋଯୋଗ। ନେକ୍ସଟ କହିଛି ନିହାର। ନିହାରର ପ୍ରତିଶବ୍ଦ ନିର୍ଣ୍ଣୟ କର। ହିମ, ତୁଷାର, ତୁହିନ, ସମସ୍ତ ଉତ୍ତର ଠିକ୍। ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ବା ସମସ୍ତ ଉତ୍ତର ଠିକ୍।
ମନେ ରଖନ୍ତୁ, ନିହାରର ହେଇଯିବ ହିମ, ତୁଷାର, ତୁହିମ ମଧ୍ୟ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖନ୍ତୁ, ନିତ୍ୟାନି। ନିତ୍ୟାନିର ପ୍ରତିଶବ୍ଦ ନିର୍ଣ୍ଣୟ କର। ନିତ୍ୟାନିର ପ୍ରତିଶବ୍ଦ ଅପସନ୍ ଅଛି ବରଫ, କ୍ଷୀର, ଗଛ, ରାତି। କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି, କ୍ଷୀର। କ୍ଷୀରର ଗୋଟିଏ ପ୍ରତିଶବ୍ଦ ମଧ୍ୟ ନିତ୍ୟାନି ଅଟେ। ମନେ ରଖନ୍ତୁ, ନିତ୍ୟାନି ଗୋଟିଏ କ୍ଷୀରର ପ୍ରତିଶବ୍ଦ ଅଟେ। ନେକ୍ସଟ କହିଛି ଭୁଜଙ୍ଗର ପ୍ରତିଶବ୍ଦ ନିର୍ଣ୍ଣୟ କର। ଭୁଜଙ୍ଗର ପ୍ରତିଶବ୍ଦ କ'ଣ କ'ଣ ଅଛି ଅପସନ୍ ଦେଖନ୍ତୁ, ସାପ, ପର୍ବତ, ହାତୀ, ବନ। ସାପ, ପର୍ବତ, ହାତୀ, ବନ। କରେକ୍ଟ ହେଇଯିବ କ'ଣ ନା ସାପ। ଭୁଜଙ୍ଗର ପ୍ରତିଶବ୍ଦ ହେବ ଗୋଟିଏ ସାପ। ପାପଦ। ପାପଦର ପ୍ରତିଶବ୍ଦ ନିର୍ଣ୍ଣୟ କର। ପ୍ରତିଶବ୍ଦର ମଧ୍ୟ ଗୋଟିଏ ଭିଡ଼ିଓ ଆମ ଚ୍ୟାନେଲରେ ପଡ଼ିଛି, ଆପଣମାନେ ଯାଇ ମଧ୍ୟ ତାକୁ ଦେଖିପାରିବେ। ଦ୍ରୁମ, ବଳାହକ, ତମସା, ପୁଷ୍କର। ପାପଦର ପ୍ରତିଶବ୍ଦ କ'ଣ ବୋଲି ପଚାରିଛି। ପାପଦର ପ୍ରତିଶବ୍ଦ କ'ଣ ପଚାରିଛି। କ'ଣ ହେଇଯିବ? ଅପସନ୍ ନମ୍ବର ଏ, ଦ୍ରୁମ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଏବଂ ଆଜିର ଲାଷ୍ଟ କ୍ୱେଶ୍ଚିନ୍ କହିଛି ବୋଲକରାର ପ୍ରତିଶବ୍ଦ ନିର୍ଣ୍ଣୟ କର। କିଙ୍କର, ବହିର୍, ଶୋଣିତ, ନଗ। ମନେ ରଖନ୍ତୁ, ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, କିଙ୍କର। ଟୋଟାଲ୍ ଆପଣମାନଙ୍କ ପାଇଁ 48 କ୍ୱେଶ୍ଚିନ୍ ଥିଲା। 48ରୁ ଆପଣମାନେ କେତେ ରଖିଲେ ତାହା ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରିନେବେ। ଏବଂ ଯଦି ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି ତାହେଲେ ଆମମାନଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମମାନଙ୍କୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ ଏବଂ ଯାହା ବି ଆପଣଙ୍କର ଡାଉଟ୍ ଅଛି ତାହା ଆମମାନଙ୍କୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।